ଜଗଦୀଶ, ବିଧାନସଭାର ଇଏ ବଜେଟ୍ ଅଧିବେଶନ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ଗୋଟେ ପଟେ ସାଧାରଣ ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ରହିଛି, ସେପଟେ ବିରୋଧୀଙ୍କ ପାଖରେ ମଧ୍ୟ ମାଳ ମାଳ ଲମ୍ବା ତାଲିକା ଅଛି। ଅନେକ ମୁଦ୍ଦାକୁ ନେଇକି ସରକାରଙ୍କୁ ଘେରିବାକୁ ବିରୋଧୀ ବି ପ୍ରସ୍ତୁତ। ତ ଇଏ ବଜେଟ୍ ଅଧିବେଶନର ସିଡ୍ୟୁଲ ଟିକେ ଜାଣିବା ପାଇଁ ଚାହିଁବୁ ଏବଂ କେତେ ସୁରୁଖୁରୁରେ ଇଏ ଗୃହ ଚାଲିପାରିବ, କ'ଣ ଆଶା ଅଛି?
ବିଲକୁଲ ସ୍ନିଗ୍ଧା, ଯେମିତି ଆପଣ କହିଲେ ଯେ ବିଧାନସଭାର ଇଏ ଶେଷ ଅଧିବେଶନ ସାଧାରଣ ନିର୍ବାଚନ ପୂର୍ବରୁ ଏବଂ ଏହା ବେଶ ଗୁରୁତ୍ୱ ବହନ ମଧ୍ୟ କରୁଛି। ଏବଂ ବଡ କଥା ହେଉଛି ବଜେଟରେ କଣ ଆସୁଛି, କାରଣ ଆସନ୍ତା 8 ତାରିଖରେ ବଜେଟ ଆସିବ, ରାଜ୍ୟ ବଜେଟ ଆସିବ ଏବଂ ସେ ବଜେଟକୁ ବିରୋଧୀ କିଭଳି ଗ୍ରହଣ କରୁଛନ୍ତି ତାହା ତ ବଡ କଥା ନୁହେଁ, କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ବଜେଟରେ କଣ ପ୍ରାବଧାନ ରହୁଛି ନିର୍ବାଚନକୁ ଯିବା ପୂର୍ବରୁ। ଏବଂ ଆଜି ଯଦି କାର୍ଯ୍ୟକ୍ରମଟି ଦେଖିବା ତାହେଲେ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ, ଫେବୃଆରୀ 13 ପର୍ଯ୍ୟନ୍ତ କାର୍ଯ୍ୟ ଅଧିବେଶନ ଧାର୍ଯ୍ୟ ସ୍ଥିର କରାଯାଇଛି ଏବଂ ୟାରି ଭିତରେ କେବଳ 7ଟି କାର୍ଯ୍ୟ ଦିବସ ରହିଛି। 7ଟି କାର୍ଯ୍ୟ 8 ତାରିଖରେ ବଜେଟ ଆସିବ ଏବଂ ତା ପରେ ପରେ ଗୃହ ଚାଲୁଛି ନା ନାହିଁ ତା ଉପରେ ନଜର, କାରଣ ଗତ ଅଧିବେଶନ ଆମେ ଦେଖିଛେ ଯେ ମାତ୍ର 2-3 ଦିନରେ ଶେଷ ହୋଇଯାଇଥିଲା ଅଧିବେଶନଟି। ତ ବିରୋଧୀ ସମସ୍ତେ ସେଇ ପ୍ରସଙ୍ଗ ଉଠାଉଛନ୍ତି। ଅପରପକ୍ଷରେ ଯଦି ଦେଖିବା ତାହେଲେ ଆଜି ପ୍ରମୁଖ ବିରୋଧୀ ବିଜେପି ତାର ବିଧାୟକ ଦଳ, ବିଜେପି ବିଧାୟକ ଦଳ ବୈଠକ 9ଟା 30 ମିନିଟରେ ରାଜ୍ୟ କାର୍ଯ୍ୟାଳୟରେ କରିବ ଏବଂ କଂଗ୍ରେସ ଗତକାଲି କରିସାରିଛି, ରଣନୀତି ପ୍ରସ୍ତୁତ କରିସାରିଛି ଏବଂ ଦୁଇ ବିରୋଧୀଙ୍କୁ ସାମ୍ନା କରିବା ପାଇଁ ବିଜେଡି ମଧ୍ୟ ସମାନ ଷ୍ଟ୍ରାଟେଜି ଆପଣେଇବ ଏବଂ ବିଧାୟକ ଦଳ ବୈଠକ ମଧ୍ୟ ବସିବ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଉପସ୍ଥିତ ରହିବେ ଏବଂ କହିବେ ଯେ କିଭଳି ଭାବରେ ତାଙ୍କର ଆଭିମୁଖ୍ୟ ରହିବ ବିଧାନସଭା ଅଧିବେଶନରେ। କିନ୍ତୁ ବିରୋଧୀଙ୍କ ପାଖରେ ମାଳ ମାଳ ଅଭିଯୋଗ, ଯେଭଳି ଭାବେ ଆପଣ କହୁଥିଲେ ଯେ ନୂଆ ଓ କାର୍ଯ୍ୟକ୍ରମ ଯେଭଳି ଭାବେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି, ଶୈକ୍ଷିକ ବାତାବରଣ ନଷ୍ଟ ହେଇଛି, ନିଯୁକ୍ତିର ସୁଯୋଗ ନାହିଁ, ଚାଷୀ ସମସ୍ୟା, ମଣ୍ଡି ସମସ୍ୟା, ତା ସହିତ ରାଜ୍ୟରେ ବଢୁଥିବା ହିଂସାତ୍ମକ ପରିସ୍ଥିତି, ଏ ସବୁ ବାଦ ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କରାଯାଇଛି, ଅର୍ପଣ ରଥ ଚାଉଳ ଲୋକମାନେ ଯାହା ଦେଇଛନ୍ତି, ଭକ୍ତମାନେ ଯାହା ଦେଇଛନ୍ତି, ତାକୁ କିଭଳି ଭାବରେ ହେରଫେର କରାଯାଇଛି ଏବଂ ଭାବାବେଗ ସହିତ କରାଯାଇଛି, ଧର୍ମକୁ ନେଇ ରାଜନୀତି, ଏସବୁ ପ୍ରସଙ୍ଗରେ ବିଜେପି ଓ କଂଗ୍ରେସ ସରକାରୀ ଦଳକୁ ଘେରିବାକୁ ଚେଷ୍ଟା କରିବେ। କିନ୍ତୁ ପ୍ରଥମ ଦିନରେ ଆଜି ରାଜ୍ୟପାଳ ପ୍ରଥମେ ଅଭିଭାଷଣ ରଖିବେ, 11ଟା ସମୟରୁ ଆରମ୍ଭ ହବ। ଅଭିଭାଷଣ ପରେ ପରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଣିବେ ଏବଂ ତାପରେ ଗୃହକୁ ମୁଲତବୀ କରାଯିବ ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ। ତ ଆଜି ଦିନରେ ଯଦିଓ ଏତେ ସରଗରମ ନ ଉପଲବ୍ଧି କରାଯାଇପାରେ, କିନ୍ତୁ ଆସନ୍ତାକାଲି ଠାରୁ ଗୃହ ବେଶ ସରଗରମ ରହିପାରେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଆଜି ଯେଭଳି ଭାବରେ ଆପଣ ସେଡ୍ୟୁଲ କହିଲେ, ଆଜି ବିଧାନସଭାର ବଜେଟ୍ ଅଧିବେଶନ ଏବଂ ଦିନ 11ଟାରେ ରାଜ୍ୟପାଳଙ୍କର ଅଭିଭାଷଣ ରହୁଛି ଏବଂ ଯାହା ଆପଣ କହିଲେ ଇଏ ପ୍ରଥମ ଅଭିଭାଷଣ ମଧ୍ୟ ହେବ ରାଜ୍ୟପାଳ ରଘୁବର ଦାସଙ୍କର ଏବଂ ପରବର୍ତ୍ତୀ ସମୟରେ କାଲିଠାରୁ ଗୃହ ଆହୁରି ସରଗରମ ରହିବ ଏବଂ ବିରୋଧୀଙ୍କ ପାଖରେ ଯେଉଁ ମୁଦ୍ଦା ରହିଛି, ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ନେଇ ସରକାରକୁ ଘେରିବାକୁ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି ବିରୋଧୀ ଏବଂ ତାକୁ ମୁକାବିଲା କରିବା ପାଇଁ ସରକାର ମଧ୍ୟ ପ୍ରସ୍ତୁତ ଥିବା କହିଛନ୍ତି। ଧନ୍ୟବାଦ ଜଗଦୀଶ ସବିଶେଷ ସୂଚନା ପାଇଁ।